କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର କୋଟିଆ ପଞ୍ଚାୟତକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। କୋଟିଆର ବିକାଶ ପାଇଁ ରାଜ୍ୟ ସରକାର ଅନେକ ବିକାଶମୂଳକ କାମ ହାତକୁ ନେଇଥିବା ବେଳେ ଏକ ନୂଆ ବିବାଦ ସାମ୍ନାକୁ ଆସିଛି। ରାସ୍ତାଘାଟ, ସ୍କୁଲ, ମେଡିକାଲ ଓ ଥାନା ପାଇଁ କାମ ଜୋରସୋରରେ ଚାଲିଥିବା ବେଳେ ଏହାକୁ ସହିପାରୁନାହାନ୍ତି ଆନ୍ଧ୍ରପ୍ରଦେଶର ଠିକାଦାର। ରାସ୍ତା କାମରେ ନିୟୋଜିତ ଥିବା ଓଡ଼ିଶାର ଠିକାଦାରକୁ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି।
ଆନ୍ଧ୍ର ସାଇଡ଼ରୁ ମେଟେରିଆଲ୍ସ ଆସୁଛି, ସେ କଣ୍ଟ୍ରାକ୍ଟର ବିରୋଧ କରୁଛି, ରାସ୍ତା ବନ୍ଦ କରିକିରି ସାଇଡ଼ରୁ ମେଟେରିଆଲ୍ସ ଆସିପାରୁନି, ଆଉ ସେଥିଯୋଗୁଁ କାମ ହାମ୍ପର ହେଉଛି। ମୁଁ ଏସ୍ପିଙ୍କୁ ଲେଖିକିରି ଗୋଟେ ଦେଇଛି, କଲେକ୍ଟରଙ୍କୁ ଲେଖିକି ଦେଇଛି, ଏକଜୁଟ ଆଉ ଏସ୍ସିଙ୍କୁ ବି ଲେଖିକି ସୁନାବେଡ଼ା ଲେଖିକି ଦେଇଛି। ଆଉ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ସପୋର୍ଟ ମିଳିବ ତ କାମ ହେବ, ଯଦି ସପୋର୍ଟ ନ ମିଳିଲେ କାମ ସେଠି ହେଇପାରିବନି, ବହୁତ ଅସୁବିଧାରେ କାମ ହେଉଛି।
କୋଟିଆରୁ ମାଡ଼କାର ରାସ୍ତା ସହ ଫଗୁଣ ସିନେରୀ, ବର୍ଣ୍ଣାପାଡ଼ୁ, ଢୋଳିଆମ୍ବ, ଓଲବଗୁଡ଼ା ଭଳି ଗ୍ରାମରେ ରାସ୍ତା କାମ ଚାଲିଥିବା ବେଳେ ଏହାକୁ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି ଆନ୍ଧ୍ର ଠିକାଦାର। ଅଭିଯୋଗ ପାଇବା ପରେ କୋରାପୁଟ ଜିଲ୍ଲା ପ୍ରଶାସନ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଥାନାରେ ଏନେଇ ଏତଲା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ।
ତାଙ୍କୁ ବି ନିର୍ଦ୍ଦେଶ ଦେଇଛି ଯେ ସେ ତୁରନ୍ତ ସେ ଯେଉଁ ଯିଏ ବଦମାସି ମିସକ୍ରିଆଣ୍ଟସ୍ ଅଛନ୍ତି କରୁଛନ୍ତି, ତାଙ୍କ ନାଁରେ ଏଫଆଇଆର୍ ଦିଅନ୍ତୁ। ଏବେ ଏସ୍ପିଙ୍କି ସେଇଟା ଯେଉଁ ତାଙ୍କର ଅଭିଯୋଗ ପତ୍ରକୁ ଫରୱାର୍ଡ଼ କରୁଛି, ଯାହାଫଳରେ କି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୋଟିଆରେ ଆନ୍ଧ୍ରର ଅନୁପ୍ରବେଶକୁ ରୋକିବା ଲକ୍ଷ୍ୟ ରଖି ସେହି ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର 150 କୋଟି ଟଙ୍କାର ଏକ ପ୍ୟାକେଜ୍ ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 50 କୋଟି ଟଙ୍କା ଅନୁଦାନ ମିଳିବା ପରେ ଜୋରସୋରରେ ରାସ୍ତାଘାଟ କାମ ଆରମ୍ଭ ହୋଇଛି, ଯାହାକୁ ସହିପାରୁନାହିଁ ଆନ୍ଧ୍ର। କୋରାପୁଟରୁ ରଞ୍ଜନ ଦାସଙ୍କ ସହ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।